ଏ ଚିତ୍ର ଆପଣ ଦେଖୁଛନ୍ତି, ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବା ଆରମ୍ଭ ହୋଇସାରିଲାଣି ବି। ଏବଂ 10ଟା ଥର ଯେହେତୁ 10ଟା ବାଜି ସାରିଲାଣି, ତେଣୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଯେଉଁମାନେ ମହାପ୍ରସାଦ ପାଇଁ ଇଚ୍ଛୁକ ରହିବେ ଭକ୍ତମାନେ, ସେମାନେ ମହାପ୍ରସାଦ ପାଇପାରିବେ। ଆନନ୍ଦ ବଜାରରେ ଇଏ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ରଥ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସାଧାରଣ ଦର୍ଶନ ବ୍ୟବସ୍ଥାକୁ ବନ୍ଦ ରଖି କେମିତି ରତ୍ନଭଣ୍ଡାରକୁ ସ୍ଥାୟୀ ଗୃହ ମଧ୍ୟରେ ପ୍ରବେଶ କରାଯାଇପାରିବ ବା ରଖାଯାଇପାରିବ, ସେ ନେଇ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ନେଇ ମଧ୍ୟ ତମାମ ପ୍ରତିକ୍ରିୟା ବା ପ୍ରକ୍ରିୟା ଆରମ୍ଭ ହେଉଛି।
ଯେହେତୁ ଆଜି ଅସ୍ଥାୟୀ ରତ୍ନଭଣ୍ଡାରରୁ ଆଜି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ ସୁନା ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କ, ଯାହାକୁ ନେଇକି ଯେଉଁ ସରକାରଙ୍କ ଯେଉଁ 11 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ଦୃଶ୍ୟ ଦେଖୁଛେ ଜଷ୍ଟିସ୍ ରଥ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଭଳି ଭାବରେ ତଡ଼ାକରଣ କଥା କହିବା, ଦୋଳକରଣ କଥା କହିବା, ସମସ୍ତେ ଏଠି ଅଛନ୍ତି। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ କମିଟି ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସାର୍, ଆଜି ଅସ୍ଥାୟୀ ରତ୍ନଭଣ୍ଡାର ସ୍ଥାୟୀ ରତ୍ନଭଣ୍ଡାରକୁ ଆସିବ, କମିଟି ଆଜି ପ୍ରବେଶ କରୁଛି।
ଭଗବାନଙ୍କର ବଡ଼ ଆଶୀର୍ବାଦ, ସମଗ୍ର ରାଜ୍ୟବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପ୍ରତି ଅଛି। ଆଜି ସେ ଖୁସିର ଦିନ ଆସିଛି। ଠାକୁରଙ୍କ ସମ୍ପତ୍ତି ଆଜିଠୁ ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ସମୟ ତଳେ ଆମେ ବାହାର କରିଥିଲୁ। ଆଜି ପ୍ରଭୁଙ୍କ ସମ୍ପତ୍ତି ତାଙ୍କ ନିଜସ୍ୱ ଭଣ୍ଡାର ଭିତରକୁ ନେବାକୁ ଆମେ ଯାଉଛୁ। ଆଶା କରିବୁ ସମସ୍ତଙ୍କର ଆଶୀର୍ବାଦ ଆମ ସହିତ ରହିବ ଏବଂ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ, ଆମେ ଆଗକୁ ଯେଉଁ ମଣ୍ଟି ଗଣ୍ଟି କାମ ମଧ୍ୟ ସୁଚାରୁ ରୂପେ ତୁଲେଇବୁ। ଜୟ ଜଗନ୍ନାଥ।
ଆମେ ପ୍ରତିକ୍ରିୟା ନେଉଥିଲେ ଜଷ୍ଟିସ୍ ରଥଙ୍କର ଯେ ଯେଭଳି ଭାବରେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ତଡ଼ାକରଣ ଅଛନ୍ତି, ଦେଉଳକରଣ ଅଛନ୍ତି, ଭଣ୍ଡାର ମେକଅପ୍ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ସମସ୍ତେ 11 ଜଣିଆ କମିଟି ବର୍ତ୍ତମାନ ଅଛନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏବଂ କାହିଁକିନା ଆଉ କିଛି ସମୟ ପରେ କାର୍ଯ୍ୟ ଆରମ୍ଭ ହେବ। ଯେଭଳି ଭାବରେ କୁହାଯାଉଛି ଯେ 7ଟା 15ରୁ ପ୍ରାୟତଃ 11ଟା 17 ପର୍ଯ୍ୟନ୍ତ। ସିଧାସଳଖ ଭାବେ ସାର୍ଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ଯେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଅଛନ୍ତି ସମସ୍ତେ, କାହିଁକିନା ଯେହେତୁ ମହାପ୍ରଭୁଙ୍କର କାର୍ଯ୍ୟ ଏ କାର୍ଯ୍ୟ ରହିଛି ଏବଂ ମହାପ୍ରଭୁଙ୍କ ନିକଟରେ ସମର୍ପିତ ଭାବେ ସମସ୍ତ କାର୍ଯ୍ୟ କରାଯିବ, ଯାହାକୁ ନେଇକି ଆପଣ ଦେଖୁଥିଲେ ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଏଇଠାରୁ ହିଁ ମହାପ୍ରଭୁଙ୍କୁ ସମର୍ପିତ ହୋଇଛନ୍ତି। କାହିଁକିନା ଇଏ ଗୋଟେ ଗୁରୁ ଦାୟିତ୍ୱ ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରହିଛି ଯେ କିଭଳି ଭାବରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ସୁନା ଅଳଙ୍କାର ଗୁଡ଼ିକ ରହିବ। ଏବଂ ଯେହେତୁ ମରାମତି ପାଇଁ ୟାକୁ ବାହାରକୁ କଢ଼ାଯାଇଥିଲା, ଆଜି ଯେହେତୁ ମରାମତି କାର୍ଯ୍ୟ ଶେଷ ହୋଇଛି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଆଧାରରେ ଏବଂ ସରକାରଙ୍କ ଯେଉଁ ବିଧି ବିଭାଗର ଯାହା ଏସ୍ଓପି ରହିଛି ସେ ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ଯାହା ସିଧାସଳଖ ଆମେ ଦୃଶ୍ୟ ଦେଖୁଥିଲେ ଯେ ସ୍ୱତନ୍ତ୍ର ଟିମ୍ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଇଏ କାର୍ଯ୍ୟ ଆରମ୍ଭ ହେବ। ଅର୍ଥାତ୍ କହିବା ପ୍ରାୟତଃ ଯେଉଁ 11ଟା 17 ମିନିଟ୍ ରହିଛି, ମାହେନ୍ଦ୍ର ବେଳା ରହିଛି, ସେଇ ମାହେନ୍ଦ୍ର ବେଳା ସମୟରେ ହିଁ ଇଏ କାର୍ଯ୍ୟ ଆରମ୍ଭ କରାଯିବ। ତାର ଭିତରେ ମଧ୍ୟ ଆମେ ଦେଖୁଥିଲେ ଯେ ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ କରିଦିଆଯାଇଛି, କାହିଁକିନା ଗତକାଲିଠାରୁ ଯେଭଳି ଭାବରେ କୁହାଯାଇଥିଲା ଯେ 10ଟା ସମୟରେ ହିଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ତାହା ମଧ୍ୟ ଆରମ୍ଭ ହୋଇଯାଇଛି। 10ଟା ଯେତେବେଳେ ବାଜିଥିଲା, ଆଜି ମଧ୍ୟ ବାରମ୍ବାର ମଧ୍ୟ ଅବଗତ କରାଯାଉଛି ଲୋକଙ୍କୁ। ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ତାପରେ ଶ୍ରୀମନ୍ଦିର ଯେଉଁ ପାର୍ଶ୍ୱ ଦେବାଦେବୀ ସେଠି ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା ପରେ ହିଁ ଇଏ କାର୍ଯ୍ୟ ଆରମ୍ଭ କରାଯିବ, ଯାହା ସୂଚନା ରହିଛି ଆମ ପାଖରେ। ଏବଂ ଯାହା ଜଷ୍ଟିସ୍ ରଥ କହୁଥିଲେ ଯେ ଆଗେ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ତାପରେ ଦର୍ଶନ କରିବେ, ଯେତେବେଳେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ ଏବଂ ଦର୍ଶନ କରାଯିବ, ତାପରେ ହିଁ ଏ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଯେଭଳି ଭାବରେ ଯେ କୁହାଯାଇପାରେ କି ଯେ 11 ଜଣିଆ ଯେଉଁ ଟିମ୍, 11 ଜଣିଆ ଯେଉଁ କମିଟି ଗଠନ କରାଯାଇଛି ସରକାରଙ୍କ, ସେ କମିଟି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଇଏ ତମାମ ଦିଗ ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି ସରକାର ଦେଇଛନ୍ତି। ସରକାରଙ୍କ ଯେଉଁ ଏସ୍ଓପି ଅଛି ସେ ଏସ୍ଓପି ଆଧାରରେ ଇଏ ସମସ୍ତ କାର୍ଯ୍ୟ କରାଯିବ ଏବଂ ଆଉ କିଛି ସମୟ ପରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ। ବିଶେଷ ଭାବେ ଦେଖୁଥିଲେ ଯେଉଁ 11 ଜଣିଆ କମିଟି ତାହା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି।
ତ ଏ ଚିତ୍ର ଆପଣ ଦେଖୁଛନ୍ତି, ରତ୍ନଭଣ୍ଡାରରୁ ରତ୍ନ ସ୍ଥାନାନ୍ତର ଯେଉଁ ଘଟଣାକ୍ରମ ଥିଲା ତା ତ ଆମେ ସମସ୍ତେ ଭଲ ଭାବରେ ଜାଣିଛେ ଏବଂ ଆଜି ମଧ୍ୟ ଏହି ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି ଏବଂ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ସୀମାଞ୍ଚଳ ଲଗାତାର ଭାବରେ ନେବାକୁ ଚେଷ୍ଟା କରୁଛନ୍ତି। ସୀମାଞ୍ଚଳ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ପାଇଁ ବନ୍ଦ ରହିଲା। ମହାପ୍ରଭୁଙ୍କ ଦର୍ଶନ କରାଯାଇପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାଟି ନ ସରିଛି। ଶ୍ରୀମନ୍ଦିରକୁ ଗଲେ 11 ଜଣିଆ କମିଟି। କିଛି ସମୟ ପରେ ଶ୍ରୀମନ୍ଦିରକୁ 11 ଜଣିଆ କମିଟିଙ୍କର ପ୍ରବେଶ ପରେ ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅସ୍ଥାୟୀ ରତ୍ନଭଣ୍ଡାରର ଚାବି ଖୋଲାଯିବ ଏବଂ ସୁରକ୍ଷା ଦୃଷ୍ଟିରୁ ଏସ୍ପି ପ୍ରତୀକ ସିଂଙ୍କର ମଧ୍ୟ ସେଠି ଉପସ୍ଥିତି ରହିଛି।